ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ନାରଣ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଆ ନାମ ରହିଯାଅ, ଭଲ ବ୍ୟବସାୟ ରାଲି ନୀତି କୁହ। ରାଲି ନୀତି? ଆଲୋ, ରାଲିରେ କି ବ୍ୟବସାୟ ମଲା ଅଛି ନା? ଶୁଣୁନା ଆଲୋ, ରାଲି ପାଇଁ କେତେ ଦଉଛନ୍ତି କି?
କେତେ ଦେବେ? 300 ଦେବେ କି ମାନେ 250 ଦେବେ, ତା ମାନେ ଠିକଣା ନାହିଁ।
200 ଲେଖା।
ଦେବେ ଆଉ 50 ଟଙ୍କା।
କ'ଣ ଆଲୋ, କିଏ ପା ଏମିତି ଦଉଛି ଭାଇ? ଦିଆ ନିଆ ଭିତରେ। ତା ସହ ଦେଖନ୍ତୁ, ଚାଲୁଣି କହିଲା ଛୁଞ୍ଚିକି ଧୂଆଁମୟ ଯାତ୍ରା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦେଖିବା, ସଚେତନ ହବା, ମଜା ନେବା, ସୁଧୁରି ଯିବା। ବନ୍ଧୁଗଣ, ପ୍ରଥମରୁ ଆଜି ବର୍ଷା ଯୁଆଡ଼େ ଫ୍ୟୁଜ୍ ଛତା ସିଆଡ଼େ। ମାନେ ଆରେ ଭାଇ, ରାଇଜରେ ଏଇନେ ନାରୀ ନିର୍ଯାତନାକୁ ନେଇକି ରାଜନୀତି ଯେଉଁ ସରଗରମ ହେଇକି ରହିଛି, ତାକୁ ଛାଡ଼ିକି ଆମେ ଆଉ କୁଆଡ଼େ ଯିବା କହୁନାହାନ୍ତି? ତେଣୁ ସେଇ ଗରମଟା କୋଉଠୁ ଉଠୁଛି ସେଇଠିକି ଚାଲନ୍ତୁ। ଏଇ ତ ଆଉ କଉ କଉ ଦୁଶିଲାଣି କଂଗ୍ରେସ ଭବନ। ଅରେ ନାରାୟଣ, ଆମେ ଶୁଣିଲୁ କାଳେ ନାରୀ ନିର୍ଯାତନା ବିରୋଧରେ ଏଠି ଗୋଟେ ରାଲି ବାହାରିବାର ଅଛି। ଆଲୋ, ବାହାରିବାର ଅଛି ମାନେ କେତେବେଳେ ବା?
ନାଇଁ, ଆମେ ବାହାରୁଛୁ ଆଉ। ଆମର 11:30 ଦିଆହେଇଛି। କେତେ ବାଜିଛି? 12ଟା ଦିଆହେଇଛି, 12ଟା ଦିଆହେଇଛି।
ତାହେଲେ ଲାଗୁଛି ଗୋଟେ ମାହେନ୍ଦ୍ର ବେଳା ବୋଧେ ଦିଆ ହେଇଛି। ଆଉ ହଉ ସୁର ଭାଇ, ଇଏ ତା ବିଷୟରେ କ'ଣ ଦିପଦ ଆମକୁ କହୁନାହାନ୍ତି?
ଓଡ଼ିଶାର କୁମାରୀ ଝିଅ ଗୁଡ଼ାକୁ ପ୍ରେଗନେଣ୍ଟ କରିଦେଉଛନ୍ତି। 4ଟା କେସ୍ ଆସିଛି, ବରୀର ଗୋଟେ, ଆଉ କୋଉଠି?
ଆଲୋ, ଇଏ ତ କ'ଣ ଗୋଟିଏ କହିକି ସିଆଡ଼କୁ ଯାଇକି କହିଲେଣି, ଆଉ କୋଉଠି?
ଆଉ କୋଉଠି? ଚିତ୍ରକୁଣ୍ଡା, ବରୀ, ଚମ୍ପୁଆ।
ଏଇ ମୁଁ ଦେଖ, ସେ ଭାଇ ଆମର ଗୋଟେ ଗୋଟେ ଜାଗାର ନାଁ ବତାଉଛନ୍ତି, ସୁର ଭାଇ ଶୁଣିକି କହୁଛନ୍ତି।
ବରୀର ଗୋଟେ, ଆଉ କୋଉଠି? ଚିତ୍ରକୁଣ୍ଡା, ବରୀ, ଚମ୍ପୁଆ।
ମଲା, ଇଏ ଚାରିଟା ଜାଗା ନାଁ ତମର ମନେ ନାହିଁ, ପଳେଇ ଆଇଛ ଲଢ଼ିବା ପାଇଁ? କିଲୋ, ତାଙ୍କୁ କ'ଣ କହୁଛ, ସେ ଏକା ଲଢ଼େଇ କରିବାକୁ ଆଇଛନ୍ତି କି? ସୈନ୍ୟ ସାମନ୍ତକୁ ବି ରେଡି କରିଛନ୍ତି ନା, ଦେଖୁନାହାନ୍ତି? ତାଙ୍କ ସୈନ୍ୟମାନଙ୍କୁ ଟିକେ ଦେଖନ୍ତୁ। ଆଲୋ, ଇଏ ବୁଢ଼ା ବୁଢ଼ୀ ମାନଙ୍କୁ ଧରିକି ଆଇଛନ୍ତି। ନା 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 ନା, ଲାଗୁଛି ସୁର ଏ ବୋଧେ କଂଗ୍ରେସକୁ ଯେତିକି ବର୍ଷ ହେଇଛି ସେଇ ଅନୁସାରେ ସୈନ୍ୟ ସାମନ୍ତ ବି ସେତିକି ବର୍ଷରେ ଆଣିଛନ୍ତି। ଆଉ ହଉ, ରାଇଜ କଂଗ୍ରେସର ଟେଷ୍ଟ ତ ଦେଖିଲେ, ଏବେ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା। ନା ନାଇଁ, ମାନେ ମାଉସା ମାଉସୀ ମାନେ କାହା ବିରୋଧରେ ଲଢ଼ିବାକୁ ଆଇଛନ୍ତି, କ'ଣ କହିକି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବେ, ସେଇଟାକୁ ଟିକେ ଶୁଣିବାନି? ଆଉ ଶୁଣିବା ନା। ଆଉ ହେଇ ତ ଆଉ ମଉସା ଦେଖା ହେଲେଣି। କ'ଣ କହିବ ମଉସା ଆଜି ସରକାରଙ୍କୁ?
ଆମେ କ'ଣ କହିବୁ ମା, ଆମେ କୋଉ ଗାଈର ଗୋବର?
ଆଲୋ, ଇଏ କି କଥା? ତମେ ଯଦି କୋଉ ଗାଈର ଗୋବର ନୁହଁ, ତାହେଲେ ଏଠିକି ଆଇଛ କାହିଁକି ବା?
ଆମେ କ'ଣ ବା କହିବୁ?
ହେ ଭାଇ, ତମକୁ ବା କହିବାକୁ ଡକା ହେଇଛି, ତମେ କ'ଣ ଏମିତି କହିଲଣି?
ଯେଉଁମାନେ ଲିଡର ଅଛନ୍ତି ସେମାନେ ଡାକି ଆଣିଛନ୍ତି।
ସତରେ ଭାଇ, ଇଏ ସୈନ୍ୟ କାମକୁ ନୁହଁ, ସଂସ୍ଥା ବୁଡ଼େଇ ଦେବେ ଯାହା ଦେଖା ହେଲାଣି। ଆଉ ନାଇଁ ମଉସା, ଆଜି ଏଠି କ'ଣ ପାଇଁ ତମେ ଆଇଛ ସେଇଟା ଜାଣିଛ ନା ନାହିଁ?
ଆଜି କ'ଣ ଗୋଟେ ସ୍ୱର ଆନ୍ଦୋଳନ କରିବେ।
ଯାହା ହଉ, ସେତିକି ଜାଣିଛନ୍ତି। ଆଚ୍ଛା, କି ଆନ୍ଦୋଳନ ହବ କି?
ଏଇ ଯେଉଁ ନାରୀମାନଙ୍କ ପ୍ରତି କ'ଣ ମହିଳା ନିର୍ଯାତନା ହେଉଛି।
ହଁ, ନାରୀଙ୍କ ପ୍ରତି ଯୋଉ ମହିଳା ନିର୍ଯାତନା ହଉଛି ସେଇଥିପାଇଁ ଆନ୍ଦୋଳନ। କାନ୍ଦୁଛି। ଆଚ୍ଛା ମଉସା, ସତ କହିଲ, ଏଠିକି ଆସିବା ପାଇଁ କିଛି ମାଲ ମସଲା ମିଳିଛି କି?
ଆଜି ପାଇଁ ସେ କିଛି ଦେଇନାହାନ୍ତି, ଏ ଦେବେ ବୋଲି କହିଛନ୍ତି। କେତେ ଦେବେ? 300 ଦେବେ କି ମାନେ 250 ଦେବେ, ତାକୁ ମାନେ ଠିକଣା ନାହିଁ।
କହିଛନ୍ତି, ଯଦି ନଦେଲେ?
ନଦେଲେ କ'ଣ କରିବୁ? ସରକାର ଯୁଆଡ଼ିକି ବର୍ଷା କରିବ, ଆମେ ସିଆଡ଼ିକି ଛତା ଦେଖେଇବୁ।
ଆଲୋ, କଂଗ୍ରେସ କ'ଣ ଆଉ ସରକାରରେ ଅଛି?
ତା ତ ବିରୋଧୀରେ।
ଆଗରୁ ଥିଲେ।
ଆଉ ତାହେଲେ ଜାଣିଛନ୍ତି ମଉସା କିଛି କିଛି। ଆଉ ଏବେ ତାହେଲେ କ'ଣ ଅଛନ୍ତି ସେମାନେ ଜାଣିଛ କି?
ଆଉ ଏବେ କ'ଣ ହେଉଛନ୍ତି ଆମେ ବି ସେ କଥା କହିପାରିବୁନି, ଆମେ ତ ମୂର୍ଖ ନୁହଁ।
ନା ମ, ଇଏ ମଉସା ମୁଟୁରୁ ଭିଡ଼କୁ ନୁହଁ। ହେଇଠି ମାଉସୀ, ତମେ କହିଲେ ଦେଖି ଏଠି କାହିଁକି ଆଇଛ?
ରାଲିରେ ଆଇଛନ୍ତି ଆଉ ରାଲିରେ ଆଇଛୁ।
ମାନେ ଆମ କହିବା କଥା, କୋଉ ରାଲି ଏଠି ହବ କି?
ସମୁଦୁଣୀ, ଏ ଇଏ କ'ଣ କହୁଛନ୍ତି କହିଲ?
ଆଲୋ, ଇଏ କ'ଣ ସମୁଦୁଣୀକି କହିଲେଣି? ସମୁଦୁଣୀ, ଇଏ କ'ଣ କହୁଛନ୍ତି କହିଲ?
ସମୁଦୁଣୀ, ଏ ଇଏ କ'ଣ କହୁଛନ୍ତି କହିଲ?
ତା ମାନେ ଦି ସମୁଦୁଣୀ ଆଇଛନ୍ତି। ଆଲୋ ଅନାଲୋ, ସମୁଦୁଣୀ ବି କହିବେ କ'ଣ, ସିଏ ତ ବସିକି ପାନ ଭାଙ୍ଗିଲେଣି ଏଠି।
ସତରେ ଭାଇ, ଏସବୁ ଯେମିତି ବସିକି ପାନ ଚୋବଉଛନ୍ତି, ୟାକୁ ଦେଖିକି ନାଗୁଛି ଏଠି ଯେମିତି ଇଏ ରାଲିକି ନୁହଁ, ପୁତୁରା ବାହାଘରକୁ ଆଇଛନ୍ତି, ପାନ ଖାଇକି ଦୁଃଖ ସୁଖ ହଉଛନ୍ତି। ଆଉ ଦେଖୁନାହାନ୍ତି ତାଙ୍କ ପାଟିକୁ, ସବୁ ପାନୁଆ ଆଜି ଏଇଠି।
ଆମେ ଭାତ ନ ଖାଇଲେ ରହିପାରିବୁ, ପାନ ନ ଖାଇଲେ ରହିପାରିବୁ।
ଆ କ'ଣ ନ କହିଲ ମ? ହଉ ଛାଡ଼, ସମୁଦୁଣୀ କୁଆଡ଼େ ଗଲେ ଦେଖ। ହଉ ଏଇ ତ ଆଉ। ହଉ ସମୁଦୁଣୀ, ଏ ସରି ମାଉସୀ, କୁହ କୁଆଡ଼େ ଆଇଛ?
ଆମେ ବା ରାଲି ଆସିଛୁ। ଏଇଟା କ'ଣ କଂଗ୍ରେସ ରାଲି? କେଜାଣି କଂଗ୍ରେସ ତ କିଏ କ'ଣ କହିଲେ ମୁଁ କିଛି ଜାଣିନି। ମୁଁ ଏତେ କଥା ଜାଣିନି, ସେ ତ କହିଲେ, ମତେ ଡାକିଲେ ମୁଁ ଧରିବି।
ଏ ଭଲ କଥା ତାହେଲେ। ଆଉ ସେ ସବୁ ଯଦି କୂଅରେ ଡେଇଁବାକୁ ଡାକିଲେ ପଳେଇବ ତ ଡେଇଁବାକୁ? ନା ନାଇଁ ନାଇଁ ନାଇଁ, ଇଏ ହଳଦିଆ ନୁଗା ପିନ୍ଧା ମାଉସୀ ଆମର କ'ଣ କହିଲେନି, ତାକୁ ଟିକେ ଶୁଣିଦେବା।
ଯାଜପୁର ଗୋଟେ, ରାୟଗଡ଼ା ଗୋଟେ, ଝିଅମାନଙ୍କୁ ଅତ୍ୟାଚାର କରାହେଉଛି ବୋଲି ସେଥି ସକାଶେ ଗୋଟେ ରାଲି କରାହେଉଛି।
ଯାହା ହଉ ରେ ନାରାୟଣ, ମାଉସୀ ଆମର ଇଜ୍ଜତ ରଖିଦେଲା। ପାନ ଖଣ୍ଡେ ଥିଲେ ମାଉସୀକୁ ଦେଇଥାନ୍ତେ ହଉ ପୁରସ୍କାର ବାବଦରେ। ଆଚ୍ଛା ମାଉସୀ, ଇଏ ରାଲି କିଏ ଡାକିଛି କି?
ଯୋଉ ବିଜେପି, ଆମର ଏବେ ବିଜେପି ସରକାର।
କ'ଣ? ମତେ ମରଣ ହଉଲୋ, ହେ ଭଗବାନ। ହେଇଟି ମାଉସୀ, ଇଏ ରାଲି ତାହେଲେ କାହା ବିରୋଧରେ ବିଜେପି କରୁଛି?
ସରକାରଙ୍କ ବିରୋଧରେ। ସରକାର କ'ଣ କରୁଛନ୍ତି?
କ'ଣ? ନା ନାଇଁ ନାଇଁ ନାଇଁ, ତମକୁ ଏଠିକି କିଏ ଡାକିଛି ସେଇଟା ଟିକେ କହୁନ।
ବିଜେପି ଦଳ ଡାକି, ବିଜେପି ଦଳ ଡାକି।
ତା ମାନେ ତମ ଭାଷାରେ ଆମେ ଏତିକି ବୁଝିଲୁ ଯେ ସରକାର ବିରୋଧରେ ସରକାର ଡାକିଛି ଇଏ ରାଲି, ମାନେ ଲଢ଼େଇ କରୁଛି ଆଉ।
କର, ଆଉ ସେମାନେ ସୁରକ୍ଷା ଦେବେ ନା ଆମକୁ?
ନା ନାଇଁ ଭାଇ, ଏତେ କଥା ଛାଡ଼ନ୍ତୁ, ଭାଉଜ ଆମର ଭେଟ ହେଲେଣି, ଭାଉଜଙ୍କୁ ଟିକେ ପଚାରି ବୁଝିଦେବା। ଭାଉଜ, ତମେ କୁହନି।
ନାଇଁ, ମୁଁ କିଛି ନାଇଁ ନାଇଁ, ମୁଁ କିଛି କହିପାରିବିନି।
ଜାଣିନାହାନ୍ତି ଆଉ କ'ଣ କହିବ ଆଉ। ହଉ, ଆଉ କିଏ ଜାଣିଛ?
ହ୍ୟାଲୋ, ମୁଁ କଣ ଜାଣିଛି, ମତେ ଡାକିଛନ୍ତି।
କହିପାରିବି, ତାଙ୍କ ସେ ନେଇକି ଆସିଛନ୍ତି, ସେମାନେ କ'ଣ ଦେବେ ଆମକୁ?
ଆଜି ଏଇଠୁ ଯିବୁ କୁଆଡ଼ିକି ସେ ନେବେ, ଆଉ ମୁଁ ଜାଣିନି।
ସେଇଟା ତ ଏତେ ଇଏ ଆମେ ଜାଣିନୁ ତ ଏତେ ସବୁ କଥା।
ସତରେ ଆମେ ଯାହା ଦେଖୁଛୁ ଏଠି କେହି ଭଲିକି କିଛି ଜାଣିନାହାନ୍ତି। ଇଏ କହୁଛି ସିଏ ଡାକିଛି, ସିଏ କହୁଛି ଇଏ ଡାକିଛି। ନାଇଁ ନାଇଁ ଭଉଣୀ, କିଏ ତମକୁ ଡାକିଛି? ଆଜି କଂଗ୍ରେସ ଭବନକୁ କୋଉ ରାଲି ପାଇଁ ତମେ ଆଇଛ ସେଇଟା ଜାଣିଛ ନା ନାଇଁ?
ଆସିଛୁ ଆଉ କଂଗ୍ରେସ ଭବନକୁ ଆଉ।
ଆଉ ତାହେଲେ କାହିଁକି ଆଇଛ?
ସେଇଟା ବି ଜାଣିନୁ କ'ଣ ପାଇଁ ଆସିଛୁ। ଜାଣିବା କଥା ତ, କିନ୍ତୁ ଜାଣିନୁ।
ମାନେ ନ ଜାଣିକି ତମେ ସବୁ କେମିତି ପଳେଇ ଆଉଛ କେଜାଣି?
ହଉ, ଯେତେ ନ ଜାଣିଛୁ ଆସିଛୁ, ନାରୀ ନିର୍ଯାତନା ଯୋଉ ହଉଛି ସେଥିପାଇଁ ବି ଆମେ ବିରୋଧ କରିପାରିବୁ।
ଏ ମଲା ଲୋ, ତମେ କ'ଣ ଷ୍ଟାଣ୍ଡ ବାଇ ନା କ'ଣ? ସତରେ ନାଗୁଛି ଭଉଣୀ ଆମର ବ୍ୟାକଅପ୍ ପ୍ଲାନ୍ରେ ଅଛନ୍ତି। ଆଉ ଆଇଛନ୍ତି ମାନେ ଯୋଉଟା ହେଲେ ଗୋଟେ କରିକି ଯିବେ ଆଉ। ଆଚ୍ଛା ହଉ, ଆଇଛ ଯଦି କହିଲ ଦେଖି, ଏଠି କୋଉ ପ୍ରକାର ନାରୀ ନିର୍ଯାତନା ହେଇଛି ଆଉ ତମେ ତାର ସମାଧାନ ପାଇଁ କ'ଣ ଚାହୁଁଛ, ଦି ପଦରେ କହ।
ମୋଦି ଯେମିତି 50,000 ଦେଲା, କ'ଣ ପାଇଁ ମାନେ ଇଏ ହବୁ ବୋଲି ସଶକ୍ତିକରଣ ହବୁ।
ସଶକ୍ତିକରଣ ହବୁ।
ସଶକ୍ତିକରଣ ହବୁ।
କ'ଣ? ମୋଦି ଯେମିତି ଦେଲେ ତମେ ସଶକ୍ତିକରଣ ହେଲା?
ମୋଦି ଯେମିତି 50,000 ଦେଲା, କ'ଣ ପାଇଁ ମାନେ ଇଏ ହବୁ ବୋଲି ସଶକ୍ତିକରଣ ହବୁ।
ଆଲୋ, ସଶକ୍ତିକରଣ ସେଇଟା ଏ ଭାଇ, ଏଇ ଶବ୍ଦଟା ଡିକ୍ସନାରୀକୁ ନୂଆ ହେଇଛି ବୋଧେ, ସେଇଟା ଆମେ ଜାଣିନାହାନ୍ତି। ହସନ୍ତୁନି, ଥଟ୍ଟା ତାମସା କରନ୍ତୁନି। ନାଇଁ ନାଇଁ ଭଉଣୀ, ତମେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛ ଟିକେ ଭଲିକି ରହି ରହିକି କୁହ, ଏତେ ଡର ଭୟ ନାହିଁ, ଆରାମସେ କୁହ, ବୁଝି ବାଜିକି କୁହ, ଯେମିତି ଆମେ ବୁଝିପାଇଲା ଭଳିଆ କଥାଟା।
ମୋଦି ଦେଲା ଯେମିତି ଆମକୁ 5000, କଂଗ୍ରେସ ସେମିତି ଦେଲା ଆମେ ବହୁତ ଖୁସି ହବୁ, ତା ପାଇଁ ବି ଆମେ ଲଢ଼ିକି ଠିଆ ହେଇପାରିବୁ।
କ'ଣ? ମୋଦି ଯେମିତି ଦେଲେ 5000, କଂଗ୍ରେସ ସେମିତି ଦେଲେ ତମେ ଖୁସି ହବ? ହେଇଠି ଭଉଣୀ, ତମେ ଯାହା କହିଲଣି ତାକୁ ଶୁଣିଲା ପରେ ରାଇଜ କଂଗ୍ରେସ ନେତା ମୁଣ୍ଡ ପିଟି ଦେବେ।
ମୋଦି ଦେଲା ଯେମିତି ଆମକୁ 5000, କଂଗ୍ରେସ ସେମିତି ଦେଲା ଆମେ ବହୁତ ଖୁସି ହବୁ, ତା ପାଇଁ ବି ଆମେ ଲଢ଼ିକି ଠିଆ ହେଇପାରିବୁ।
ଆଲୋ, ମୋଦିଙ୍କ ସରକାର ଆଇଲା ବୋଲି ସିନା ସେ ଦେଇଦେଲେ, ଆଉ କଂଗ୍ରେସ ତ ମୁଟୁରୁ ସରକାରରେ ନାହାନ୍ତି କାହିଁ କୋଉ ଅମଳରୁ, ସେ କୋଉଠୁ ଆଣିକି ଦେବେ?
କଂଗ୍ରେସ ସେମିତି କ'ଣ ଦଉ ଆମେ ଖୁସି ହବୁ।
ତା ମାନେ ତମ କହିବା କଥା ଦେଲେ ଯାଇକି ତମେ ତା ପାଇଁ ଠିଆ ହବ? ନା ରେ ନାରାୟଣ, ସିଏ କଂଗ୍ରେସ ପାଇଁ ନୁହଁ, ନିଜ ଗୋଡ଼ରେ ନିଜେ ଠିଆ ହେବା କଥା କହୁଛନ୍ତି, ତୁ କହିଲେ ଉଲ୍ଟା ବୁଝୁଛୁ।
କଂଗ୍ରେସ ସେମିତି କ'ଣ ଦଉ ଆମେ ଖୁସି ହବୁ ତ, ନିଜ ଇଏରେ ଠିଆ ହେଇପାରିବୁ ତ।
ସତରେ ଦୁନିଆଟା କେଡ଼େ ସ୍ୱାର୍ଥପରରେ।
ମୋଦି ଯେମିତି 50,000 ଦେଲା।
ଲାଗୁଛି ଭଉଣୀ ଆମର ସୁଭଦ୍ରା ଟଙ୍କା ପାଇଛନ୍ତି ଆଉ।
ହଁ ଆଜ୍ଞା, ପାଇଛୁ। କେତେ ପାଇଥିଲେ? 5000 ପ୍ରଥମ କିସ୍ତି।
ଆଚ୍ଛା, ସୁଭଦ୍ରା ଟଙ୍କା ପାଇକି କ'ଣ କଲ? ଶାଢ଼ୀ କିଣିଦେଲ?
ନାଇଁ ନାଇଁ, ଶାଢ଼ୀ ତ ନିଶ୍ଚିନ୍ତ କରିବ, ନିଶ୍ଚିନ୍ତ ଶାଢ଼ୀ ପିନ୍ଧିକି ଗଲେ ସିନା ଠିଆ ହେଇପାରିବୁ।
ହଁ, ଆ କି କଥା, ନହେଲେ ତ ଠିଆ ହେବାକୁ ଲୋକମାନେ ମନା କରିବେ। ଆଉ ଶାଢ଼ୀ ତମେ ନୂଆ ପିନ୍ଧିନ ବା ଠିଆ ହୁଅନି, ବସି ପଡ଼। ଆଚ୍ଛା ହେଇଟି ଭଉଣୀ, ଇଏ ସୁଭଦ୍ରା ଟଙ୍କାରୁ ତମ ସ୍ୱାମୀକୁ କିଛି ଦବ ନା ଦବନି?
ନା ନା, ସ୍ୱାମୀ କି ଦଉନି।
ଇଲୋ ବୋଉ, ଯାହା ଜଣାଗଲାଣି ଏ ସୁଭଦ୍ରା ଟଙ୍କା ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ପକେଇ ଦବ।
ନା ନା, ସ୍ୱାମୀ କି ଦଉନି।
ନାଇଁ ନାଇଁ ନାରାୟଣ ବାବୁ, ତମେ ସୁଭଦ୍ରା କଥା ପରେ ବୁଝିବ, ଆଗ ବୁଝ ୟାଙ୍କୁ ସବୁ କିଏ ଆଣିଛି। ଆଉ କହୁନ, ଏମିତିଆ ସୈନ୍ୟକୁ ନେଇକି ସୁରଭାଇ ଲଢ଼େଇ କରିବାକୁ ଗଲେ ଇଏ ତ ମଇଦାନରେ ପହଞ୍ଚିବା ପୂର୍ବରୁ ହାରି ଯାଇଥିବେ। ଏଇ ଆଉ ଜଣେ ଭାଇ ଦିଶିଲେଣି, ତାଙ୍କୁ ସମସ୍ୟାଟା ଜଣେଇଦବା। ଏଇଠି ଭାଇ, ଭାଇ ଆମ କଥା ଶୁଭୁଛି କି ତମକୁ? ଇଏ ଲୋକ ସବୁ ଯୋଉ ଆଇଛନ୍ତି, ଟପିକ ବିଷୟରେ କିଛି ଜାଣିନାହାନ୍ତି ମ।
ଯେଉଁ ଲୋକ ଆମର ଅଛନ୍ତି ପ୍ରତିନିଧି ତାଙ୍କର, ସେମାନେ ନିହାତି ଭାବରେ ତାଙ୍କୁ ନେଇକି ଆସନ୍ତି। ଲୋକମାନେ ବୁଝିବେ, ସମସ୍ତଙ୍କୁ କୁହାଯିବ କ'ଣ ପାଇଁ ଆସିଛନ୍ତି, କ'ଣ କରିବାକୁ ବି ଆସିଛନ୍ତି।
କେତେବେଳେ କେତେବେଳେ ତମେ ବୁଝେଇବ କହିବ, ବେଳ କ'ଣ ଆଉ ଆଉଛି? ସତରେ ଆସିବା ଲୋକ ଯେମିତି, ଆଣିଥିବା ଲୋକ ବି ସେମିତି। ଆଣିଥିବା ଲୋକ ବି ଜାଣିଥିବ କି ନାହିଁ କ'ଣ ପାଇଁ ଆଣିଛି, କ'ଣ ପାଇଁ ବୁଝେଇବ?
ନା ନା, ଏଇଟା ଲୋକମାନଙ୍କର ଆମ ପ୍ରତି ଆଗ୍ରହ।
କ'ଣ?
ନା ନା, ଏଇଟା ଲୋକମାନଙ୍କର ଆମ ପ୍ରତି ଆଗ୍ରହ।
ଏଇଠି ଭାଇ କମ ଭଲ ପାଇବା ଅଛି ଆପଣମାନଙ୍କ ପ୍ରତି ୟାଙ୍କର, ଏଇଟା ଆମେ ଦେଖୁଛୁ ବା। କିଏ 300 ପାଇକି ଆଇଛି, କିଏ ପାଇବା ଆଶାରେ ଆଇଛି ନା କ'ଣ? ମାଉସୀ, କେତେ ମିଳିବ ଆଜି କହିଛନ୍ତି?
କିଛି ଦେଇନି।
କେତେ ଦେବେ କହିଛନ୍ତି?
200 ଲେଖା, 200 ଲେଖା।
ନା ମ ମାଉସୀ, ତମେ 200ରେ ଏତେ ଖରାରେ କେମିତି ଆଉଥିଲ? ଆଉ ଟିକେ ବଢ଼େଇଥାନ୍ତ ନା ଆଉ।
ଅଧିକା ଦେଲେ ସିନା, ଦେଉନାହାନ୍ତି ଆଉ କ'ଣ।
ଆଚ୍ଛା, ଇଏ ମାଉସୀ, ଇଏ କୋଉ ରାଲିରେ ଗଲେ ବେଶୀ ମିଳେ?
କଂଗ୍ରେସ, କଂଗ୍ରେସ।
ହଁ, ଆଉ ବିଜେଡି? ବିଜେଡି?
ବିଜେଡି ସେଇ 200, ସମସ୍ତେ ସେଇ।
ତା ମାନେରେ ନାରାୟଣ, ଇଏ ତାହେଲେ ସର୍ବଦଳୀୟ କର୍ମୀ। ହଁ ମୋ ଭାଇ, ସିଏ ତାହେଲେ ସର୍ବଦଳୀୟ ବୋଲି ଆଇଲେ। ଇଏ ପୁଅ ଆମର କଂଗ୍ରେସ ପତାକା ଧରିଛି, ହେଲେ କାହିଁକି ଆଇଛ ପଚାରିଲେ କ'ଣ କହୁଛି ଟିକେ ଶୁଣ।
ଘରେ ବୋର ହଉଥିଲି ବସିକି, ତାପରେ।
କ'ଣ, ଘରେ ବୋର ହଉଥିଲ ବୋଲି ପଳେଇ ଆଇଲ? ଆଲୋ, ଏଇଟା କ'ଣ ଗାଁ ଖଟି ନା ସିନେମା ହଲ୍ ଯେ ବୋର ହଉଥିଲେ ବୋଲି ପଳେଇ ଆଇଲ?
ଘରେ ବୋର ହଉଥିଲି ବସିକି, ତାପରେ।
ନାଇଁ ନାଇଁ ଭାଇ, ତମର ସମଜ୍ଞାନ ବୋଲି କିଛି ନାହିଁ। ଟାଇମ୍ ହେଇଗଲାଣି, ରାଲି ବାହାରିଲାଣି ସିଆଡ଼େ। ଇଏ ପୁଅ ତ ଆମର ଆଗରେ ଦିଟା କଂଗ୍ରେସ ପତାକା ଧରିକି ରେଡି ହେଇଗଲାଣି। ଆରେ ବାବା, ଏ ବାବା, ଏଇ କୁଆଡ଼େ ଯାଉଛୁ?
ବୁଲି ବୁଲି ରାଲି କରୁଛୁ ଆଉ।
ଆଚ୍ଛା, କ'ଣ ପାଇଁ ରାଲି ହଉଛି ଜାଣିଛୁ?
କ'ଣ ପାଇଁ କରୁଛୁ ମାନେ ଇଏ ମାନେ ଇଏ ମାନେ
ନା ମ, ମାନେଟା ୟାଙ୍କର ମନେ ପଡୁନି। ଇଏ ଖାଲି ଇଏ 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 ଏଇଥିରେ ଅଟକି ଗଲେଣି। ନା ମ ଭାଇ, ଟିକେ ମନେ ପକେଇକି କହୁନାହାନ୍ତି କାହିଁକି ଏ ରାଲି କରୁଛ?
କ'ଣ ପାଇଁ କରୁଛୁ ମାନେ ଇଏ ଜିତିବା ପାଇଁ, ଜିତିବା ପାଇଁ।
କ'ଣ ଜିତିବା ପାଇଁ? ହଇରେ ନାରାୟଣ, ଇଏ ଭାଇଆକୁ ଇଲେକ୍ସନ ରାଲି ଭାବିଦେଲେ କି ରେ? ଭାଇ, ତମେ କାହା ବିରୋଧରେ ଲଢୁଛ ବା?
ଆମେ ଲଢୁଛୁ ସରକାର।
ଆଚ୍ଛା, କୋଉ ସରକାର?
ଇଏ ରାଷ୍ଟ୍ରପତି।
କ'ଣ?
ଇଏ ରାଷ୍ଟ୍ରପତି।
ରାଷ୍ଟ୍ରପତି? ଏ ଭାଇ, ତାକୁ କଥା ଶୁଣିକି ମତେ ଲାଗିଲାଣି ବାନ୍ତି। ତମ ଗୋଡ଼ ହାତ ତଳ ପଡୁଛୁ ଭାଇ, ବରଂ ଲେଖିକି ଦିଅ, ଆଉ କୁହ ନା। ନାରାୟଣ ୟାକୁ ଶୁଣିକି ତାର ମଥା ଖରାପ ହେଇଗଲାଣି। ଏଇଟା କୋଉ ଦଳର ରାଲି ଟିକେ କହିଦେବ କି? ଏତିକି ଶୁଣିକି ନାରାୟଣ ଆମର ପଳେଇବ।
ଏଇଟା କଂଗ୍ରେସ।
ଯାହା ହଉ ଭାଇ, ସେତିକି ଜାଣିଛ କେଡ଼େ କଥା। ଆଚ୍ଛା, ଆମର ଏବେ ରାଇଜରେ କୋଉ ସରକାର ଚାଲିଛି କି ଭାଇ?
ଏବେ ହଉଛି ମୋହନ ମାଝୀ।
ହଁ, ଠିକ ଜାଣିଛନ୍ତି। ଆଉ ଏଇ ଭାଇ, ସେ ଭଲ ନା ଖରାପ?
ଭଲ।
ଆଉ ଭଲ ତ ତାହେଲେ ଯାଉଛ କାହିଁକି ତାଙ୍କ ଘର ଆଡ଼େ ଘେରାଉ କରିବାକୁ ବା? ନାଇଁ ଭାଇ, ପ୍ରକୃତରେ ତମେ କାହାର କହିଲ, କଂଗ୍ରେସର ନା ବିଜେପିର ନା ବିଜେଡ଼ିର?
ଏଇଟା କଂଗ୍ରେସ।
ଛାଡ଼ ଭାଇ, ୟାଙ୍କୁ ଛାଡ଼। ମଉସା, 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 ତମେ କହିଲ କୋଉ ଦଳର ତମେ?
ଆମେ ରିନାର।
କ'ଣ? ଆଲୋ, ସିଏ କିଏ? ହଁ ଭାଇ, ଯିଏ ଯାହା ବୁଝିଛି ସେ ତାର କହିଲା, ତମେ ହସୁଛ କାହିଁକି? ମାଉସୀ, ମାଉସୀ, ଏ ମାଉସୀ, ରୁହ ମ। ନା ମ, ମାଉସୀ ପତାକା ଧରିକି ମୁଖ୍ୟମନ୍ତ୍ରୀ ଜବାବ ଦିଅ ପ୍ଲା କାର୍ଡ ଧରିକି ଯାଉଛନ୍ତି, ସେ ଜାଣିନଥିବେ ନା, ତାଙ୍କୁ ପଚାରୁଛ ତମେ? ନା ମ, ଶୁଣିବା ନା ଆଉ।
ଏଇଟା ସେ ୟାଙ୍କର ଅଛି କିଏ ହେଲେ, ତାଙ୍କ ନାଁଟା ମତେ ଆଉନି।
ନା ମନେ ପଡୁନି, ମୁଖ୍ୟମନ୍ତ୍ରୀ କିଏ ଜବାବ ମାଗିବାକୁ ଯାଉଛ ବା?
ଜବାବ ଦେବେ, ଆମକୁ ନ୍ୟାୟ ଦେବେ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ନାଁଟା ମୁଁ ଜାଣିନି।
ଜାଣିନ? ଆଚ୍ଛା, ତମେ କୋଉ ଦଳ ସାଙ୍ଗରେ ଆଇଛ ସେଇଟା ଜାଣିଛ ନା ନାହିଁ?
ସବୁ ତ ମିଶିକିରି ଆଇଛନ୍ତି।
ସବୁ ତ ମିଶିକି ଆଇଛନ୍ତି। ଆଉ ହେଲେ ମାଉସୀ, ଏଇଟା ତମେ କାହାର ପତାକା ଧରିଛ ସେଇଟା ଜାଣିଛ ନା ନାହିଁ?
ବିଜେପି ପରା।
दिल की अरमां में बह गई दिल की। नहीं ଭାଇ, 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 ଭୁଲ ହେଇଗଲା, ଭୁଲ ହେଇଗଲା। ଇଏ ଗୀତ ନୁହଁ, ଇଏ ଗୀତ ଏଠି ଲାଗିବନି।
हम बेवफा हरगिज न थे, पर हम वफा कर न सके। ମାଉସୀ, ଏଇଟା ହଉଛି କଂଗ୍ରେସ ପତାକା। ହେଇଲୋ ମାଉସୀ, ପୁଣି କେମିତି ପଚାରିଲାଣି କଂଗ୍ରେସ ବୋଲି। ଶୁଣ, କଂଗ୍ରେସ।
ଏଇଟା କଂଗ୍ରେସ।
କଂଗ୍ରେସ।
ବନ୍ଧୁ, ଏଇ କିଛି ସମୟ ପୂର୍ବରୁ ସେ ଭାଇ ଆମର କହିଲେ କାଳେ ଏମାନଙ୍କୁ ସବୁ ରାଲି ବାହାରିବା ପୂର୍ବରୁ କୁହାଯିବ, ବୁଝାଯିବ। ଭଲ ବୁଝେଇଛନ୍ତି ଆଉ।
ଆର ବିଜେପି।
ଏଇଟା କଂଗ୍ରେସ।
କଂଗ୍ରେସ।
ମାଉସୀ, ଗୋଟେ କଥା କହିଲ, ତମେ ସବୁ ଦଳର ରାଲିରେ ଯାଅ କି?
ହଁ, ସବୁଥିରେ।
ହଁ, ତାହେଲେ ସୁଭଦ୍ରା ଟଙ୍କା ପାଇଛ?
ହଁ।
କ'ଣ କଲ ସେ ଟଙ୍କାକୁ?
ଖାଉଛୁ।
କେତେ ଦିନ ଖାଇବ?
ଆଉ ଥରେ ତ ମିଳିବ କହୁଛନ୍ତି, ଖାଇବୁ।
ଆଚ୍ଛା, ତାହେଲେ କୋଉ ଦଳ ସବୁଠୁ ଭଲ ତମ ମତରେ?
ଏ ଯୋଉ ପତାକା ଯାହାର ଧରିଛୁ ତା ପାଇଁ, ହଁ, ପେଟ ପାଇଁ, ପେଟ ପୋଷ ନାହିଁ ଦୋଷ, ଆଉ କ'ଣ କରିବୁ? ଯାହାର ଖାଇଲୁ ତା ଗୁଣ ଗାଇଲୁ।
ସତରେ ମାଉସୀ ଆଜି ଆମ ନାରଣର ଆଖି ଖୋଲିଦେଲା। ହେଇଲୋ, କିଏ ଗୋଟେ ୟା ଭିତରେ ବି ଚିଲେଇଲାଣି ଜୟ କଂଗ୍ରେସ। ହଁ ଭାଇ, ପ୍ରକୃତରେ କଂଗ୍ରେସର ଜୟ ଜୟକାର କର, କାହିଁକି ନା ଏମିତିଆ କର୍ମୀକୁ ଧରିକି ସିଏ ସଂସ୍ଥା ଚଲେଇଛି, କେଡ଼େ କଥା। ଆସିବ କଂଗ୍ରେସ, ହସିବ ଓଡ଼ିଶା, ସ୍ୱପ୍ନ ବି ଦେଖୁଛି। ହଁ, ହଉ ନାରାୟଣ ବାବୁ, ସିଏ ତାଙ୍କର ଦେଖୁଥାନ୍ତୁ, ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ଆଇଛି। ସ୍ତ୍ରୀ ଯାଇକି ଗେଲେଇ ହେଇକି ସ୍ୱାମୀକୁ ପଚାରିଲେ, ଏଇଠି ଆଜି ଆମ ଆନିଭର୍ସରୀ, ସତ କହିବ ତମେ ମୋତେ କେତେ ଭଲ ପାଅ? ଏକଥା ଶୁଣିକି ସ୍ୱାମୀ କହିଲେ, ମୁଁ ତୁମକୁ ଭଲ ପାଏ ତ, ମୁଁ ତୁମକୁ ଭଲ ପାଏ ବହୁତ, ଏତେ ଭଲ ପାଏ ଯେ ପ୍ରିୟ, ଏତେ ଭଲ ପାଏ ଯେ ପ୍ରିୟ, ମୁଁ ଯଦି ମୋବାଇଲ ହୁଏ ତୁମେ ପତା ସିମ୍। ଏକଥା ଶୁଣିକି ସ୍ତ୍ରୀ ପୁରା ଫାୟାର ହେଇକି କହିଲା, କ'ଣ କହିଲ? ତୁମେ ମୋବାଇଲ ଆଉ ମୁଁ ତମ ସିମ୍? ତୁମ ମୋବାଇଲରେ ତ ଡୁଆଲ ସିମ୍, ମୁଁ ଯଦି ଗୋଟିଏ ସିମ୍ ହେଲି ତାହେଲେ ମୋତେ କୁହ ଆର ସିମ୍ଟା କିଏ? କହିବ ନା ଦୁଇଟା ଯାକ ସିମ୍କୁ ବ୍ଲକ୍ କରିଦେବି? ବ୍ରେକ୍। ଭାଇ, ଏବେ ଚାଲନ୍ତୁ ଚାଲୁଣି ଉବାଚ ଶୁଣିବା। କ'ଣ ଆଲୋ, ଚାଲୁଣି ଉବାଚ କ'ଣ? ମଲା ଦେଖୁନ, ତାପରେ କହିବ। ଏ ଆଲୋ, ଇଏ ତ ଆମ ଅରୁଣ ଭାଇ ନା କ'ଣ? ହଇରେ ନାରାୟଣ ଭାଇ, ଆମର ଏଠି କି ବାଇଟି ଦଉଛନ୍ତି କି କ'ଣ? ଏତେ ବୁମ୍ ଯାଇକି ତାଙ୍କ ଠେଇ ନାଗିଛି। ନାଇଁ ନାଇଁ, ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ମତ ଦଉଥିବେ। ଆଉ ସିଏ ଗୁଣୀ ଜ୍ଞାନୀ ଲୋକ ନା।
ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେଉଁ ଘଟଣାବଳୀ ସବୁ ଘଟେ ତାହା ଓଡ଼ିଶାର ଜନସାଧାରଣଙ୍କ ଆଗକୁ ଆଣିବା।
ଏଇ ଆଲୋ, ଅରୁଣ ଭାଇ କ'ଣ ଏଠି ଜର୍ଣ୍ଣାଲିଜିମ୍ କ୍ଲାସ୍ ନେଉଛନ୍ତି କି? ନା ମୋ ଭାଇ, ଠିଆ ଠିଆ କି କ୍ଲାସ୍ ନେବେ? ଆଚ୍ଛା, ତାହେଲେ କଥା କ'ଣ ଆମକୁ ଟିକେ କହୁନାହାନ୍ତି। ଆଉ ନା, ଆମେ କାହିଁକି କହିବୁ? ଏଇ ଭାଇ ଅରୁଣ ଭାଇ କହିଲେଣି, ଶୁଣୁନାହାନ୍ତି।
ଗତକାଲି ବିଧାନସଭା ଭିତରେ ସରକାରୀ ଦଳ ଗୁଣ୍ଡା ଭଳି ଆଚରଣ କରିବା, ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିବାକୁ ଯେତେବେଳେ ଗଣମାଧ୍ୟମରେ ତାହା ପ୍ରଚାରିତ ହେଲା, ଏକଛତ୍ରବାଦୀ ମନୋଭାବ ରଖି ସାମ୍ବାଦିକମାନଙ୍କୁ ଭିତରେ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡୁଛି।
ଓହୋ, ତାମାନେ ବିଧାନସଭାରେ ଯୋଉ ସାମ୍ବାଦିକଙ୍କ ଭିଡିଓ କରିବା ଘଟଣାକୁ ବାରଣ କରାଯାଇଛି, ଇଏ ତାରି ବିରୋଧରେ ଅରୁଣ ଭାଇ ଆମର ପାଟି ଖୋଲିଛନ୍ତି। ହଁ, ନିହାତି ନା କିଲୋ, ଏଇନେ ପାଟି ଖୋଲି ହବ, ଖୋଲି ପକାନ୍ତୁ। ଆଉ ନ ଖୋଲିଲେ ବା ପାଟି ଖଲ ଖଲ ହବ। ଖୋଲନ୍ତୁ, ଖୋଲନ୍ତୁ।
ଏ ସରକାରର ପାରିଲା ପଣିଆ ଜଣାପଡୁଛି।
କିଲୋ, ଆଗେ ସିନା ସିଏ ଶାସକ ଦଳରେ ଥିଲେ ବୋଲି ପାଟି ପାକୁ ପାକୁ କରିକି, ମାନେ ପାଟି ଖୋଲିବା ପୂର୍ବରୁ ଅଦୃଶ୍ୟ ଶକ୍ତିର ପରମିଶନକୁ ଅପେକ୍ଷା କରୁଥିଲେ କି ଡରୁଥିଲେ। ଆଉ ଏଇନେ ତ ସିଏ ବିରୋଧୀ ଦଳର, ପୁରା ଫ୍ରି ବାର୍ଡ। ଶୁଣୁନାହାନ୍ତି କ'ଣ କହିଲେଣି?
ପ୍ରେସ୍ ଗ୍ୟାଲେରୀରେ ଜଣେ ସାମ୍ବାଦିକ ଉପସ୍ଥିତ ନ ରହିବା ଏ ସରକାରର ପାରିଲା ପଣିଆ ଜଣାପଡୁଛି।
ଆଲୋ ହେ, ଇଏ ତ ଭଲ କହିପାରୁଛନ୍ତି। ଆହୁରି ଶୁଣୁନାହାନ୍ତି କ'ଣ କହିଲେଣି?
ଜୀବନକୁ ବାଜି ରଖି ଗଣମାଧ୍ୟମର ପ୍ରତିନିଧିମାନେ ନ୍ୟୁଜ୍ କରନ୍ତି। ଆଜି ଗଣମାଧ୍ୟମକୁ ଏଇ ଭାରତୀୟ ଜନତା ପାର୍ଟି ସରକାର ବ୍ୟାନ୍ କରିଦେବ?
ସତରେ ନାରାୟଣ, ଯାହା କହ, ଆମ କଷ୍ଟକୁ କେବଳ ଏଇ ଜଣି ହିଁ ବୁଝିପାରିଛନ୍ତି। ଖାଲି ବୁଝା ପଡୁନି, ଏତେ ଦରଦ ଯଦି ସାମ୍ବାଦିକଙ୍କ ପ୍ରତି ଏବେ ବାହାରୁଛି, ଆଲୋ ହେଇ, ଆପଣ ଶାସନରେ ଥିବାବେଳେ କୁଆଡ଼େ ଯାଇଥିଲା ଏଇଟା?
ଆଚ୍ଛା, ବିଧାନସଭାରେ ଯାହା ଘଟିବ A to Z କଥା ଓଡ଼ିଶା ଲୋକ ଜାଣିବା ଉଚିତ ନା ନାହିଁ? ତମେ କ'ଣ ଏମିତି ଭିତିରିଆ କଥା କରୁଛ ଯେ ବନ୍ଦ କରୁଛ?
ହଁ ଭାଇ, ଆପଣଙ୍କ ଦଳ ଶାସନରେ ଥିଲାବେଳେ ଯାହା କରୁଥିଲେ ସେଇଆ ବୋଧେ କରୁଛନ୍ତି। ଆଉ
ସାମ୍ବାଦିକମାନେ ବର୍ଜନ କାହିଁକି କଲେ? ତାଙ୍କୁ ସେତିକି କଷ୍ଟ ହେଲା ବୋଲି। କଷ୍ଟ କାହିଁକି ହେଲା? ଯଦି କ'ଣ ଗୋଟେ ରେକର୍ଡ଼ିଂ କଲେ, ଆମେ ଯଦି ଭୁଲ କରୁଥିବା ଡରିବା। କିଏ ଟିକେ ଫଟୋଟେ ଉଠେଇଲା କି କ'ଣ ଗୋଟେ ରେକର୍ଡ଼ିଂ କଲା, ତମେ ଆସିପାରିବନି ବିଧାନସଭା, ତମ ମନା, ଆଣିପାରିବନି। ଇଏ କ'ଣ ଏକଛତ୍ରୀୟ ମନୋବୃତ୍ତି?
ହଇରେ ନାରାୟଣ, ଏଠି ଚାଲୁଣି କହୁଛି ଛୁଞ୍ଚିକି ତୋର ଗୋଟିଏ। ଆଉ ସେଇଭଳିଆ କଥା ନୁହଁ? ନାଇଁ ନାଇଁ ଅରୁଣ ଭାଇ, ଆପଣ ବଢ଼ିଆ କଥା କହୁଛନ୍ତି ଯେ, ହେଲେ ଆମ ନାରାୟଣ କ'ଣ କହୁଥିଲା କି ଇଏ ସରକାର ତ ସାମ୍ବାଦିକଙ୍କୁ ଗୃହ ଭିତରକୁ ମୋବାଇଲ ନେବାକୁ ବାରଣ କରିଥିଲା, ହେଲେ ଆପଣଙ୍କ ସରକାର ବେଳେ ପା ସାମ୍ବାଦିକଙ୍କୁ ଟୋଟାଲ ଲୋକସେବା ଭବନ ଭିତରେ ପ୍ରବେଶ କରିବାକୁ ଆଲାଉ ନଥିଲା।
ଆମ ସରକାର ଥିଲାବେଳେ ସାମ୍ବାଦିକମାନଙ୍କୁ ସବୁବେଳେ ଫ୍ରି, ସେମାନେ ସବୁ କଥା ନେଉଥିଲେ।
ମିଛ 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 ତ ବିଲକୁଲ। ନା ଅରୁଣ ଭାଇ, ଆପଣଙ୍କ ଦଳ ଶାସନରେ ଥିଲାବେଳେ ତ ପାଟି ଫିଟେଇଲେ ବୟକଟ୍ କରିଦେଉଥିଲେ। ହେଲେ ଭାଇ, ଆମକୁ କାହିଁ ଲାଗୁଛି ସେମାନେ ଯାହା କରିଛନ୍ତି ଆପଣଙ୍କୁ ଦେଖିକି ଆଉ ଆପଣଙ୍କୁ ଶିଖିକି। ହଁ।
ତମକୁ ତ ଏବେ ବି ସୁଦ୍ଧା ବିଜେପି ସରକାର ନ ଆସିଲା ଭଳିଆ ଲାଗୁଛି ଆଉ।
ଆଚ୍ଛା ଭାଇ, ସତ କହିବେ ଆପଣ ତାହେଲେ ଗୃହରେ ସାମ୍ବାଦିକଙ୍କ କଥା ଉଠେଇବେ ତ? ଖାଲି ଏତିକି କହିଦେଲେ ତ ହେଲା ଆମର, ଆଉ କ'ଣ?
ଆଜି ପ୍ରଶ୍ନ କ'ଣ ଉଠିବ? ହାଉସ୍ ପଡ଼ିବ, ଉଠିବ, ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ଯଦି ହେବେ।
ହଉ ଅରୁଣ ଭାଇ, ଆପଣ ଆମକୁ ଏତେ ସମର୍ଥନ କରୁଛନ୍ତି ବୋଲି ଆମେ ଆପଣଙ୍କର ଫ୍ୟୁଜ୍ ଦେଖେଇଲୁ। ଏଥର ଆପଣ ଖୁସି ତ? ସେଇ ଖୁସିରେ ଆମେ ବ୍ରେକ୍ ନେଇଯାଉଛୁ। ବନ୍ଧୁଗଣ, ଏକ ବିଶେଷ ସୂଚନା। ଆଜିକାଲି ରାସ୍ତାଘାଟରେ ଘାଇଁ ଘାଇଁ ହେଇକି ଗଡ଼ୁଥିବା ଗାଡ଼ି ଘୋଡ଼ାରୁ ଯେଉଁ ଧୂଆଁ ବାହାରୁଛି, ସେଇ ନାଗି ପରିବେଶ ପ୍ରଦୂଷଣ ହେଉଛି। ତେଣୁ ପରିବେଶ ଚିନ୍ତା ସମସ୍ତେ ଟିକେ କରିବା ଦରକାର, ନହେଲେ ଆଗକୁ ବିପଦ ମାଡ଼ି ଆସୁଛି। ହଁ ଭାଇ, ହଉ, ପରିବେଶ ଚିନ୍ତା କରିବାକୁ ତମେ କିଏ ଆଗ ଆମକୁ କହିଲ?
ମୋ ବୋଉଲୋ।
ପରିବେଶ ଚିନ୍ତା କରିବାକୁ ଆମ ସରକାର ଅଛନ୍ତି। କିନ୍ତୁ ସରକାର ଚିନ୍ତା କରୁଛନ୍ତି ବୋଲି ତ ସେଇ ନାଗି ପବ୍ଲିକ ଟ୍ରାନ୍ସପୋର୍ଟ ମାନେ ସରକାରୀ ବସ୍ ଅଧିକରୁ ଅଧିକ ଚଲେଇଛନ୍ତି। ଦେଖୁନାହାନ୍ତି, ଆମ ସାମ୍ନାରେ ଗୋଟେ ସରକାରୀ ବସ୍ ଯାଉଛି, ଦେଖୁନାହାନ୍ତି? ମିଛ କାହିଁ କହିବୁ? ଦେଖନ୍ତୁ, ବିଶ୍ୱାସ ଯଦି ନ ହେଉଛି ଦେଖ। ଆଲୋ ହେ, ଏଇଟା କ'ଣ କି କଥା ଭାଇ? ଦେଖୁଛ ବୋତଲ, ପଚାରୁଛ ପୁଣି କି ତେଲ? ଲେଖା ହେଇଛି ପରା OSRTC, ତା ମାନେ ଏଇଟା ହେଲା ସରକାରୀ ଯାତ୍ରୀବାହୀ ବସ୍। ନା ମୋ ଭାଇ, ସେଇଟା କ'ଣ ଆମେ ଜାଣିପାରୁନୁ ନା କ'ଣ? ଆମେ ୟା ଦେହରେ ଯେଉଁଟା ବାହାରୁଛି ସେଇଟା ବିଷୟରେ ପଚାରୁଛୁ, ମାନେ ଧୂଆଁ। ହେ ପ୍ରଭୁ, ଆଲୋ ସତେ ତ, ଆଲୋ ଏଇଟା ବସ୍ ନା କୋଇଲା ଆଞ୍ଚବାଲା ଇଟା ଭାଟିବା? ଇଏ ତ ପୁରା ଧୂଆଁମୟ କରିଦେଲାଣି ପରିବେଶକୁ। ପୁଣି ଗାଡ଼ିର ସ୍ପିଡ଼କୁ ଟିକେ ଦେଖ। ସତରେ ଇଏ ତ ଯେତେ ଯେତେ ଆଗକୁ ଯାଉଛି ସେତେ ସେତେ ଅଧିକ ଧୂଆଁ ଛାଡ଼ି ଛାଡ଼ି ଯାଉଛି। କ'ଣ କହୁଛି ରେ ନାରାୟଣ, ଏଇଟା ଆମ ନୂଆ ସରକାରଙ୍କର ନୂଆ ଯୋଜନା କି? ମାନେ ବସ୍ରୁ ଯେଉଁ ଧୂଆଁ ବାହାରିବ ସେଥିରେ ମଶା ବି ମରିବେ? ହଁ ଭାଇ, ଏଇ ତ ଆମର ଏତେ ଜ୍ଞାନ ନାହିଁ ନା। ଆମ ରାଜଧାନୀରେ ଏଇନେ ଯେଉଁ ରେଟ୍ରେ ମଶା ବଂଶ ବଢ଼ିଲେଣି, ସରକାର ବୋଧେ ଏଇଭଳିଆ ଡବଲ ସିଷ୍ଟମ୍ ଗୋଟେ ଭାବିଛନ୍ତି। ଆଉ ଆମ ଭାଇ, କଥାଟା ସେଇଆ ନୁହଁ। କଥାଟା ହେଲା ସରକାରୀ ଗାଡ଼ି ଇଞ୍ଜିନ୍ ଫିଞ୍ଜିନ୍ ଖରାପ ହେଲେ କିଏ ଯାଉଛି ବାଗିବାକୁ କହୁନାହାନ୍ତି? ଏଇଟା କ'ଣ ଆମ ପର୍ସନାଲ ଗାଡ଼ି ହେଇଛି? ତେଣୁ ପରିଣାମ ଲୋକ ଭୋଗିଲେ। ଆଉ ଖାଲି ଭାବନ୍ତୁ, ଇଏ ଗାଡ଼ି ପଛେ ପଛେ ଯେଉଁ ବାଇକ୍ ଆରୋହୀ ଯାଉଥିବେ, ସେମାନେ କେଉଁ ରେଟ୍ରେ ଧୂଆଁ ଖାଇ ଖାଇ ଯାଉଥିବେ। ବନ୍ଧୁ, ଏ ଦୃଶ୍ୟ ହେଉଛି ଆମ ରାଜଧାନୀ ଉପକଣ୍ଠର। ଜଣେ ସଚେତନ ଦର୍ଶକ ପଠାଇଛନ୍ତି ଭିଡ଼ିଓଟିକୁ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଜ୍ଞା, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।